ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ପୋଷଣ ବିଷୟରେ ଆମେ ସବୁ 3 ମାର୍କିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି ଦେଖ, ସବୁଜ ପତ୍ରର ଅନ୍ତର୍ଗଠନ ବର୍ଣ୍ଣନା କର। ଆମେ ପ୍ରଥମେ ସବୁଜ ପତ୍ରର ଅନ୍ତର୍ଗଠନ ବିଷୟରେ ଆମେ ବର୍ଣ୍ଣନା କରିବା। ଦେଖ, ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଆଉ ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ ଦ୍ୱାରା ସବୁଜ ପତ୍ରର ଅନ୍ତର୍ଗଠନ। ତାହେଲେ ମନେ ରଖିବ, ସବୁଜ ପତ୍ରର ଅନ୍ତର୍ଗଠନ ହେଲା କ'ଣ? ସବୁଜ ରଙ୍ଗଯୁକ୍ତ ପାଲିସେଡ୍, ତା ସହିତ ସ୍ପଞ୍ଜି ପ୍ୟାରେନକାଇମା ଟିସ୍ୟୁ। ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପ୍ୟାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। ଦେନ୍ ଦେଖିବା, କ୍ଲୋରୋପ୍ଲାଷ୍ଟ ଥିବା ରସକୁ ଆମେ ଷ୍ଟ୍ରୋମା ବୋଲି କହିବା। ତ ରସକୁ ଆମେ କ'ଣ କହିବା? ଷ୍ଟ୍ରୋମା ବୋଲି କହିବା। ଏହି ରସରେ ଦୀର୍ଘ ସରୁ ଚେପ୍ଟା ଥଳିକୁ ଆମେ ଥାଇଲାକଏଡ଼୍ ଓ ଥାକ ଥାକ ହୋଇକି ଥାଇଲାକଏଡ଼୍ ଯେଉଁ ରହିବ, ତାକୁ ଆମେ କ'ଣ କହିବା? ଗ୍ରାନା ବୋଲି କହିବା। ନେକ୍ସଟ ଦେଖିବା 2 ନମ୍ବର, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ ବିଷୟରେ ଲେଖ। ଦ୍ୱିତୀୟ ସିଦ୍ଧାନ୍ତ ହେଲା କ'ଣ? ଏହି ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏଥିରେ କାର୍ବନ ଡାଇଅକ୍ସାଇଡ୍ ଆଉ ଜଳର ରାସାୟନିକ ପ୍ରକ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଏବଂ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହୋଇଥାଏ। ରବର୍ଟ ହିଲ୍ ପ୍ରମାଣ କରିଥିଲେ ଯେ 6ଟି କାର୍ବନ ଡାଇଅକ୍ସାଇଡ୍, 12ଟି ହାଇଡ୍ରୋଜେନ୍ ଅଣୁ ମିଶି କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକର ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ୍ ସଂଶ୍ଳେଷଣ କରନ୍ତି। ନେକ୍ସଟ ଆମେ 3 ନମ୍ବର ଦେଖିବା, ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗର ଚାରି ଭାଗ, ତିନି ଭାଗରେ ହେବେ। ଗୋଟେ କ'ଣ? ଶାକାହାରୀ। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ପଦାର୍ଥ ଭକ୍ଷଣ କରନ୍ତି, ସେମାନଙ୍କୁ ଆମେ ଶାକାହାରୀ ବୋଲି କହିବା। ଉଦାହରଣ ଛେଳି, ଗାଈ, ମେଣ୍ଢା, ହରିଣ, ଠେକୁଆ। ଦେନ୍ ଆମେ ଦେଖିବା ମାଂସାହାରୀ। ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରି ରହିଥାନ୍ତି, ସେମାନଙ୍କୁ ଆମେ କ'ଣ କହିବା? ମାଂସାହାରୀ। ସାପ, ବାଘ, ସିଂହ ଏମାନଙ୍କର ଉଦାହରଣ। ସର୍ବାହାରୀ ହେଲା କ'ଣ? ଯେଉଁ ପ୍ରାଣୀମାନେ ଖାଦ୍ୟରେ କୌଣସି ବାଛ ବିଚାର ନ କରି ସବୁ ଖାଦ୍ୟ ଖାଆନ୍ତି, ମାନେ ଉଭୟ ପ୍ରାଣୀଜ ଆଉ ଉଦ୍ଭିଜ, ସେମାନଙ୍କୁ ଆମେ ସର୍ବାହାରୀ ବୋଲି କହିବା। ଉଦାହରଣ ମଣିଷ, କୁକୁର। ଦେନ୍ ଦେଖିବା ଆଲୋକ ଶ୍ଳେଷଣର ରୁବିସ୍କୋ ଆଉ ଆର୍ୟୁବିପିର ଭୂମିକା ଲେଖିବା। ଦେଖିବା ଆଲୋକ ଶ୍ଳେଷଣରେ ଦେଖ, ଆର୍ୟୁବିପି ପ୍ରଥମେ ଆଲୋକ ପ୍ରକ୍ରିୟାରେ ସୃଷ୍ଟ। ଦେଖ, ଆର୍ୟୁବିପିଟା ହେଲା କ'ଣ ନା ପ୍ରଥମେ ଆଲୋକ ପ୍ରକ୍ରିୟାରେ ସୃଷ୍ଟ ଆଲୋକ ଶ୍ଳେଷଣର ଶକ୍ତି ଏଟିପି ଓ ଏନ୍ଏଡିପିକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏନଜାଇମ୍, ଯେଉଁ ନାଁ ହେଲା କ'ଣ, ରୁବିସ୍କୋ ମାଧ୍ୟମରେ ନିଜ ସହିତ ବିବନ୍ଧିତ କରାଇଥାଏ। ରୁବିସ୍କୋ କ'ଣ କରିବ ନା ଆଲୋକ ପ୍ରକ୍ରିୟା, ରୁବିସ୍କୋ ଆଲୋକ ପ୍ରକ୍ରିୟାରୁ ଜାତ ଏଟିପି ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାରେ କିଛି ସମୟ ପାଇଁ ପରେ ଅନ୍ଧକାର ପ୍ରକ୍ରିୟାରେ ଆରମ୍ଭ ହୁଏ। ମାନେ ଆଲୋକ ପ୍ରକ୍ରିୟା କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ ଏବଂ ଆଲୋକ ପ୍ରକ୍ରିୟା ସହିତ ଚାଲି ରହିବ। 3 କାର୍ବନଯୁକ୍ତ ଶର୍କରା ଗୁଡ଼ିକ ଚକ୍ରାକାରରେ ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇ ଏକ 6 କାର୍ବନ ଗ୍ଲୁକୋଜ୍ ଅଣୁ ସଂଶ୍ଳେଷଣ କରିବା ସହିତ 5 କାର୍ବନଯୁକ୍ତ ରାଇବୋଲୋଜ୍ ବିସ୍ଫସ୍ଫେଟ୍ ଅଣୁକୁ ପୁନର୍ବାର ସୃଷ୍ଟି କରାଇଥାନ୍ତି। ଦେନ୍ ଦେଖିବା, ମାଂସ ହଜମ କରୁଥିବା ଏନଜାଇମ୍ ଆମ ପାକସ୍ଥଳୀକୁ କାହିଁକି ହଜମ କରିପାରିନଥାଏ? ଦେଖ, ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଏବଂ ପାକସ୍ଥଳୀର ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହେବ। ପାକସ୍ଥଳୀର ଅନେକ ଶ୍ଳୈଷ୍ମିକ ଝିଲ୍ଲୀ ବା ମ୍ୟୁକସ୍ ଗ୍ଲାଣ୍ଡ ରହିଛି। ଏହି ମ୍ୟୁକସ୍ କ'ଣ କରିବ ନା ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରିଥାଏ। ପାକସ୍ଥଳୀର କୋଷମାନଙ୍କ ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀର କାନ୍ଥ ଭିତରକୁ ପଶି ଟିସ୍ୟୁ କ୍ଷୟ କରିପାରିନଥାଏ। ପାକସ୍ଥଳୀ କୋଷ ପ୍ରତି ଦୁଇ, ଆଉ ଗୋଟେ କାରଣ ହେଲା କ'ଣ ନା ପାକସ୍ଥଳୀ କୋଷ କ'ଣ କରିବ ନା ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ସବୁ ପୁନଃସ୍ଥାପିତ ହୋଇଥାଏ। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହୋଇନଥାଏ। ଦେନ୍ ଦେଖିବା ଖାଦ୍ୟ ପରିପାକରେ ଆମ ମୁଖ ଘରର ଭୂମିକା। ଆମ ଯେଉଁ ପାଟି ବା ମୁଖ ଘରର ଭୂମିକା କ'ଣ ଖାଦ୍ୟ ପରିପାକରେ? ଆମ ପାଟି କ'ଣ କରେ? ଖାଦ୍ୟ ଗ୍ରହଣ କରେ। ଉକ୍ତ ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ କ'ଣ କରେ ନା ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରାଇଥାଏ। ଏହି ସମୟରେ ଏଠାରେ ଥିବା 3 ଯୋଡ଼ା ପାଟିରେ ଆମର କ'ଣ କେତେ ଯୋଡ଼ା ଲାଳ ଗ୍ରନ୍ଥି? 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ସେଥିରୁ ନିଃସୃତ ଲାଳ କ'ଣ ହେବ? ଚର୍ବିତ ଖାଦ୍ୟକୁ ଯେଉଁଟା ସବୁ ଚୋବେଇଥିବ ତାକୁ ପିଚ୍ଛିଳ ମଣ୍ଡ କରି ପକାଏ। ଏହି ଲାଳରେ ଥିବା ଟାଇଲିନ୍, ଯେଉଁ ଲାଳରେ ଆମର କ'ଣ ଟାଇଲିନ୍ ନାମକ ଏନଜାଇମ୍ ଅଛି, ସେ ଜଟିଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରେ। ତାହେଲେ ଆମ ଯେଉଁ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜରେ କିଏ ପରିଣତ କରାଇଥାଏ? ଲାଳରେ ଥିବା ଟାଇଲିନ୍ ଏନଜାଇମ୍। ଏଠାରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ହୋଇଥାଏ। ଏହି ଲାଳରେ ଥିବା ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦିଏ।
ଦେନ୍ ଦେଖିବା ଆଲୋକ ଶ୍ଳେଷଣ କ'ଣ, ଏହାର ଆଧାର ସଂସ୍ଥା ବିଷୟରେ ଲେଖ। ସବୁଜ ଉଦ୍ଭିଦ କ'ଣ କର? ସବୁଜ କଣା ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା କାର୍ବନ ଡାଇଅକ୍ସାଇଡ଼ ଆଉ ଜଳକୁ ଉପଯୋଗ କରି ସରଳ ଶର୍କରା ତିଆରି କରିପାରୁଥିବା ପ୍ରତିକ୍ରିୟାକୁ ଆମେ ଆଲୋକ ଶ୍ଳେଷଣ ବୋଲି କହିବା। ସବୁଜ ଉଦ୍ଭିଦ କ'ଣ କରିବ ନା ସବୁଜ କଣା ମାଧ୍ୟମରେ ଯେଉଁ ସୂର୍ଯ୍ୟାଲୋକ ମାନେ ଏଇଟା କ'ଣ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ କନଭର୍ଟ କରିବ, ତା ସହିତ ପରିବେଶରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରିବା ଆଉ ଜଳକୁ ଉପଯୋଗ କରି ଗୋଟେ ଶର୍କରା ଜାତୀୟ ଖାଦ୍ୟ ତିଆରି କରେ, ତାକୁ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହିବା। ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର। ତାର ଆଧାର ହେଲା କ'ଣ? ସବୁଜ ପତ୍ର। କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସରେ ଭାସମାନ ଅବସ୍ଥାରେ ଦ୍ୱିସ୍ତର ଝିଲ୍ଲି ସଦୃଶ ଥାଇଲାକଏଡ଼ ସବୁ ଥାଏ। ଥାଇଲାକଏଡ଼ରେ ପ୍ରତ୍ୟେକ ଝିଲ୍ଲି ସ୍ତର କ୍ଲୋରୋଫିଲ୍, ପ୍ରୋଟିନ୍, ଲିପିଡ଼ ବୃହତଣୁରେ ସଜେଇ ହୋଇ ରହିଥାନ୍ତି। ଏହିଭଳି ଗଠନଯୁକ୍ତ ଥାଇଲାକଏଡ଼ ଆଉ କ୍ଲୋରୋପ୍ଲାଷ୍ଟ ରସ ହେଲା କ'ଣ ଷ୍ଟ୍ରୋମା ରସ, ସେ ଦୁଇଟାକୁ ମିଶିକି ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ଦେଖିବା ପରଜୀବୀୟ ପୋଷଣ କ'ଣ, ଏହା କେଉଁମାନଙ୍କଠାରେ ଦେଖାଯାଏ? ପରଜୀବୀୟ ପୋଷଣ ହେଲା କ'ଣ ନା ଯେଉଁ ପରଭୋଜୀମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ଆମେ ପରଭୋଜୀ ବୋଲି କହିବା। ବାହ୍ୟ ପରଜୀବୀ ଅଛନ୍ତି, ଅନ୍ତଃ ପରଜୀବୀ ଅଛନ୍ତି। ଦେଖିବା ଆମେ ପରଜୀବୀମାନେ ସରଳୀକୃତ ତରଳ ପୋଷକ ଦ୍ରବ୍ୟ ନିଜର ପୋଷକ ଜୀବଠାରୁ ସିଧାସଳଖ ନେଇ ନିଜର ପୁଷ୍ଟି ସାଧନ କରିବା ସଙ୍ଗେ ସଙ୍ଗେ ପୋଷକ ଜୀବର କ୍ଷତି ଘଟାଇଥାନ୍ତି। ଏମାନେ କ'ଣ କ୍ଷତି ଘଟାଇ ବଞ୍ଚନ୍ତି, ଏହାକୁ ଆମେ ପରଜୀବୀୟ ପୋଷଣ ବୋଲି କହିବା। ଯେମିତିକି ଆମ ମୁଣ୍ଡରେ ଉଙ୍କୁଣି ହେଇଗଲା, ପେଟରେ ବି ଆମେ ଦେଖିବା। ଏହି ପ୍ରକାର ପୋଷଣ ନିର୍ମୂଳି, ମଲାଙ୍ଗ, ରାଫ୍ଲେସିଆ ଆଦି ଉଦ୍ଭିଦ, ଅଙ୍କୁଶକୃମି, ଫିତାକୃମି, ମ୍ୟାଲେରିଆ ପାରାସାଇଟ୍ ଆଦି ପ୍ରାଣୀମାନଙ୍କଠାରେ ଦେଖାଯାଇଥାଏ। ବାହ୍ୟ ପରଜୀବୀ ହେଲା କ'ଣ ଉଙ୍କୁଣି, ଅନ୍ତଃ ପରଜୀବୀ କ'ଣ ହେଇଯିବ? ଯେଉଁ କୃମି ସବୁ ହେବେ। ଦେନ୍ ଦେଖିବା ଆମେ ମନୁଷ୍ୟର କ୍ଷୁଦ୍ରାନ୍ତ ବୃହଦନ୍ତ୍ର କାହାକୁ ନେଇ ଗଠିତ? ଦେଖ, କ୍ଷୁଦ୍ରାନ୍ତ ହେଲା କ'ଣ ନା ଏହା ପାକସ୍ଥଳୀର ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି, ପାକସ୍ଥଳୀଠାରୁ ଆରମ୍ଭ ହୋଇକି ବୃହଦନ୍ତ୍ର ପର୍ଯ୍ୟନ୍ତ। ଏହାର ତିନିଟି ଭାଗ ଅଛି, ଗୋଟେ ହେଲା କ'ଣ ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଗ୍ରହଣୀଟା ହେଲା କ'ଣ ଆରମ୍ଭ ଅଂଶ, ଜେଜୁନମ୍ ମଧ୍ୟ ଅଂଶ, ଶେଷକୁ ଇଲିୟମ୍। ବୃହଦନ୍ତ୍ର ତିନିଟା ପାର୍ଟ ଅଛି, ଗୋଟେ ହେଲା ସିକମ୍, କୋଲନ, ଆଉ ଗୋଟେ ମଳାଶୟ। ଏହା ଖାଦ୍ୟ ନଳୀର ଶେଷ ଭାଗ ପର୍ଯ୍ୟନ୍ତ ଅଛି। ଏହା ମଧ୍ୟ ତିନି ଭାଗରେ ବିଭକ୍ତ। ଆଉ ଦେଖ, କ୍ଷୁଦ୍ରାନ୍ତର ଶେଷ ହେଲା କ'ଣ ଇଲିୟମ୍। ବୃହଦନ୍ତ୍ର ପ୍ରଥମ ଭାଗ ସିକମ୍ର ସଂଯୋଗ ସ୍ଥଳରେ ଗୋଟେ ଆପେଣ୍ଡିକ୍ସ, ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ମଣିଷର ଗୋଟେ ଅବଶେଷାଙ୍ଗ ରହିଅଛି। ଅବଶୋଷଣ କ'ଣ? ଏହା ଆମ ଶରୀରର କାହା ଦ୍ୱାରା ଓ କିପରି ହୋଇଥାଏ ଲେଖ। ଦେଖ, ଅବଶୋଷଣ କ'ଣ ନା ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଆମେ ଅବଶୋଷଣ। ତାହେଲେ ବେସିକାଲି ଯେଉଁ ସବୁ ଆମର ସରଳୀକୃତ ଖାଦ୍ୟ ହେଉଛି, ସେଗୁଡ଼ିକ ହେଲା କ'ଣ ପାକସ୍ଥଳୀର କାନ୍ଥ ଦେଇକି କ'ଣ ହେବ ବା ଆହାର ନଳୀର କାନ୍ଥ ଦେଇକି କ'ଣ ହେବ ରକ୍ତ ମଧ୍ୟକୁ ପ୍ରବେଶ କରିବାକୁ ଆମେ ଅବଶୋଷଣ ବୋଲି କହିବା। ସାଧାରଣତଃ ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ସଂଘଟିତ ହୋଇଥାଏ। ମୁଖଗହ୍ୱର ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, ମାତ୍ର ଏଠାରେ କେତେକ ଔଷଧର ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ସବୁ ଅବଶୋଷଣ ହେବ। ମାନେ ପାକସ୍ଥଳୀରେ କ'ଣ ହେବ? ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ଏଇଟା ପାକସ୍ଥଳୀ ନୁହଁ, କିନ୍ତୁ ମୁଖ ଗହ୍ୱର, ଏଇଟା ମୁଖ ଗହ୍ୱର ହୋଇଥାଏ ଆସ୍ପ୍ରିନ୍ ଆଉ କେତେକ ସୁରାସାର। ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ବୃହଦନ୍ତ୍ରରେ ହୋଇଥାଏ। ଦେନ୍ ଆମେ ଦେଖିବା ଜିଭ କାହା ଦ୍ୱାରା ସ୍ୱାଦ ବାରେ, ଜିଭର ଅନ୍ୟ କାର୍ଯ୍ୟ ଗୁଡ଼ିକ। ଦେଖ, ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ଅଛି। ଚର୍ବଣ ବେଳେ ଖାଦ୍ୟ କ'ଣ କରେ? ଦାନ୍ତ ନିକଟରେ ପହଞ୍ଚାଇବ। ଆମେ ଯେତେବେଳେ ଖାଦ୍ୟ ଖାଉଛେ କ'ଣ ହେଉଛି ନା ଜିଭ କ'ଣ କରିବ? ଦାନ୍ତ ପାଖରେ ନେଇକି ଖାଦ୍ୟକୁ ପହଞ୍ଚାଇବ। କଥା କହିବାରେ ମଧ୍ୟ ଜିଭ ସହାୟକ ହୋଇଥାଏ। ଆଲୋକ ଶ୍ଳେଷଣର ସିଦ୍ଧାନ୍ତ ଦୁଇଟି ସମୀକରଣ ସହ ଦର୍ଶାଅ। ଆଲୋକ ଶ୍ଳେଷଣ କିନା ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଉପସ୍ଥାପନ କରିଥିଲେ। ସେ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇଟି ସହ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ଦେଖ, ଦୁଇଟା ହେଲା, ଗୋଟେ ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ'ଣ? ଦୃଶ୍ୟମାନ ଆଲୋକ ଉପରେ ନିର୍ଭରଶୀଳ, କିନ୍ତୁ ଅନ୍ଧକାର ପ୍ରକ୍ରିୟା କ'ଣ? ତାପରେ ନିର୍ଭରଶୀଳ ନୁହେଁ। ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏହି ପରୀକ୍ଷା 1931 ମସିହାରେ ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା। ତାହେଲେ ଏଟାକୁ ଫନ୍ ନିଲ୍ କ'ଣ କରିଥିଲେ? ପରିକଳ୍ପନା କରିଥିଲେ। ଆଉ ରବର୍ଟ ହିଲ୍ 1937 ମସିହାରେ ତାକୁ ପ୍ରମାଣ କରିଥିଲେ। ଏହି ସିଦ୍ଧାନ୍ତ ଅନୁଯାୟୀ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ୍ ସଂଶ୍ଳେଷଣ କରେ। ଏଥିପାଇଁ 6ଟି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଆଉ 12ଟି ଜଳ ଅଣୁ ବ୍ୟବହାର ହୋଇଥାଏ। ତା ସଂକେତ ହେଲା, ସମୀକରଣ ହେଲା କ'ଣ ଏଇଟା 6CO2 plus 12H2O। ତୀର ଚିହ୍ନ ଉପରେ ହେଲା କ'ଣ ଆଲୋକ, ତଳେ କ୍ଲୋରୋଫିଲ୍, ଏନ୍ଜାଇମ୍, ଧାତବ ଲବଣ। ଗ୍ଲୁକୋଜ୍ C6H12O6, ତା ସହିତ 6ଟି ଜଳ ଅଣୁ, 6ଟି ଅମ୍ଳଜାନ ଅଣୁ ବାହାରିଥାଏ।
ଖାଦ୍ୟ ଉପାଦାନକୁ ସମ୍ପୂର୍ଣ୍ଣ ଜୀର୍ଣ୍ଣ କରୁଥିବା ଏନ୍ଜାଇମ୍ ଓ ଏଥିରୁ ମିଳୁଥିବା ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟର ନାମ। ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରିବ ନା ଏମାଇଲେଜ୍ ଏନ୍ଜାଇମ୍ କ'ଣ କରିବ? ଗ୍ଲୁକୋଜରେ ପରିଣତ କରାଇଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଏଜ୍ ନାମକ ଏନ୍ଜାଇମ୍ କ'ଣ କରେ? ଏମିନୋ ଏସିଡ଼ରେ ପରିଣତ କରାଇଥାଏ। ସ୍ନେହସାର ଲିପିଡ଼କୁ ଲାଇପେଜ୍ ନାମକ ଏନ୍ଜାଇମ୍ କ'ଣ କରେ? ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲରେ ପରିଣତ କରିଥାଏ। ଶେଷ କ୍ୱେଶ୍ଚନ୍ ଦେଖିବା, ପାକସ୍ଥଳୀ ସହ ପାକତନ୍ତ୍ର ସହିତ ସମ୍ପୃକ୍ତ ପାଟିର ଗଠନ ବିଭିନ୍ନ ପ୍ରକାର ଦାନ୍ତ ସମ୍ପର୍କରେ। ଆମର ପାଟିର ଘେର ରହିଛି କ'ଣ? ଉପର ଓ ତଳ ଓଠ। ପାଟି ଭିତରକୁ ରହିଛି କ'ଣ? ମୁଖ ଗହ୍ୱର। ମୁଖ ଗହ୍ୱର ଦୁଇ କଡ଼ ଅଛି, ଗାଲ ଅଛି, ତଳେ ଜିଭ, ଉପରେ ତାଳୁ, ଦୁଇ ମାଢ଼ିରେ ଦାନ୍ତ ରହିଅଛି। ଜଣେ ବୟସ୍କ ଲୋକଙ୍କର କେତୋଟି? 32ଟି ଦାନ୍ତ ଅଛି, ଉପର ମାଢ଼ି ତଳ ମାଢ଼ି ମିଶେଇକି 16 16ଟି। ଖାଦ୍ୟାଭ୍ୟାସ ଅନୁସାରେ ଚାରି ପ୍ରକାର ଦାନ୍ତ ଅଛି। ପ୍ରତି ମାଢ଼ିରେ କ'ଣ ଅଛି ମନେ ରଖିବ? ଚାରୋଟି କର୍ତ୍ତନ ଦାନ୍ତ, ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ, ଚାରୋଟି ଚର୍ବଣ ଦାନ୍ତ, ଛଅଟି ପେଷଣ ଦାନ୍ତ ଅଛି। ତାହେଲେ ପ୍ରତି ମାଢ଼ିରେ ଯଦି ଆମେ ଟୋଟାଲ୍ କହିବା, ଆଠଟି ହେଲା କ'ଣ ଆମର ଅଛି କର୍ତ୍ତନ ଦାନ୍ତ, ଛେଦକ ଦାନ୍ତ ଅଛି ଚାରୋଟି, ଚର୍ବଣ ଦାନ୍ତ ଅଛି ଆଠଟି, ପେଷଣ ଦାନ୍ତ ଅଛି 12ଟି। 12 20 8 28 4, ଟୋଟାଲ୍ ହେଇଗଲା 32ଟି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.